ତମେ କିଚେନରେ କ'ଣ କରୁଥିଲ? ହଁ, ତମେ ଚାଲ, ତମ କଥା ବୁଝୁଛି, ଆସ।
କେଦାର, ତମ କଥା ଶୁଣ। କ'ଣ ହେଲା କେଦାର? କେଦାର, ତମେ ମୋ ଉପରେ ରାଗିଛ?
ଖାଲି ରାଗିନି, ରକ୍ତ ଗରମ ହେଇଯାଇଛି ମୋର। ଆରେ, ତମ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତାହେଲେ ଏତେବେଳକୁ ମୁଁ ତା ତଣ୍ଟି ଚିପି ସାରନ୍ତିଣି।
ହଁ, ମୋ ତଣ୍ଟି ଚିପି ଦେ, ଡେରି କାହିଁ କରୁଛୁ? ମାରିଦେ ତୋ ମାକୁ। ତୋରି ପାଇଁ ସବୁ କରୁଛି, ଆଉ ତୁ ମୋରି ଉପରେ ଚିଲଉଛୁ।
ତମେ ମୋ ପାଇଁ ସବୁ କିଛି କରୁଛ ନା ମୋର ସବୁ ଖେଳ ବିଗାଡ଼ି ଦଉଛ ତମେ? ଏତେ ଓଭର ରିଆକ୍ଟ କରିବା କ'ଣ ଦରକାର ଥିଲା? କେବଳ ଗୌରୀକୁ ନୁହେଁ, ପିଇସି ମାଙ୍କୁ ବି ସନ୍ଦେହ ହେଉଛି କି ଏଥିରେ ଆମର ହିଁ ହାତ ଥିବ। ମମି, ମତେ ଗୋଟେ କଥା କହିଲ, ତମେ ଏତେ କଥା ବକି ଯାଅ କ'ଣ ପାଇଁ? ଏତେ କଥା ବକିବା କ'ଣ ନିହାତି ଦରକାର? ତମରି ପାଇଁ ମୁଁ ଆଜି ଧରା ପଡ଼ୁ ପଡ଼ୁ ବଞ୍ଚିଗଲି। ଏବେ ଦେଖ, କାଲି ସାବିତ୍ରୀ ପୂଜା, ସେଇଥିପାଇଁ ପିଇସି ମା ଚୁପ୍ ରହିଗଲେ। କିନ୍ତୁ ଦେଖିବ, କାଲି ପୂଜା ସରୁ ସରୁ ପିଇସି ମା ଏଇ ଚୁଡ଼ି ଚୋରି ଘଟଣା ନିଶ୍ଚୟ ଉଠେଇବେ, ଆଉ ତାପରେ କିଏ ତାଙ୍କୁ ଉତ୍ତର ଦେବ?
ସରି।
ଖାଲି କ'ଣ ସରି କହିଲେ ହେଇଗଲା? ଆରେ, କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ସବୁ ସହୁଥିବ? ତମକୁ କ'ଣ ଟିକେ ରାଗ ଲାଗୁନି? ତମର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? ଆରେ, ଆତ୍ମସମ୍ମାନ ବୋଲି କିଛି ଅଛି, ସେଇଟା ବି ତମ ପାଖରେ ଅଛି ନା ନାହିଁ?
ତମେ କ'ଣ ଭାବୁଛ କେଦାର, ମତେ ଖରାପ ଲାଗୁନି? ମତେ ବି ବହୁତ ଖରାପ ଲାଗୁଛି। ଏସବୁ ପାଇଁ ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି।
ପ୍ଲିଜ୍ ଗୌରୀ, ସେ ଫାଲତୁ କଥା ତମେ ବନ୍ଦ କର। ତମର ଏଇ କଥା ଶୁଣି ଶୁଣି ମୁଁ ପୁରାପୁରି ଫେଡଅପ୍ ହେଇଗଲିଣି। କ'ଣ ନା ଉଚିତ ଶିକ୍ଷା ଦବ? ଆରେ, କେବେ ଦବ? ଆରେ, କେତେ ଆଉ ମୁଁ ୱେଟ୍ କରିବି? କାଲି ତମକୁ ସେ ମାରିଦବାକୁ ପ୍ରୟାସ କଲେ, ଆଜି ତମକୁ ଚୋରଣୀ ବୋଲି କୁହାଯାଉଛି। ତମେ ବୁଝିପାରୁଛ ତ ଗୌରୀ, ଏସବୁ ଶୁଣିଲା ପରେ ମତେ କେମିତି ଲାଗୁଥିବ, ମତେ କେତେ କଷ୍ଟ ହଉଥିବ, ସେଇଟା ତମେ ବୁଝିପାରୁଛ ନା ସେଟା ବି ବୁଝିପାରୁନ? ଆରେ, ମୁଁ ଯଦି ପାରନ୍ତି ତମକୁ ଏବେ ଏ ଘରୁ ନେଇକି ଚାଲିଯାଆନ୍ତି, କାହିଁକି ନା ଏ ଘରେ ରହିବା ପାଇଁ ମୋର ଟିକେ ବି ଇଚ୍ଛା ହିଁ ନାହିଁ। କିନ୍ତୁ ତମେ ତ ମୋ କଥା କିଛି ଶୁଣ ନା। You don't care for me, Gauri. ସତ କଥା ହେଲା, ତମେ ମୋତେ ଟିକେ ବି କେୟାର ହିଁ କରନି।
ତମ ପାଇଁ ମୋତେ ବହୁତ ଗର୍ବ ଲାଗେ କେଦାର। ତମେ ଯେତେବେଳେ ରାଗ, ମୋତେ ଲାଗେ ମୁଁ ଦୁନିଆର ସବୁଠୁ ଭାଗ୍ୟବତୀ। ମୁଁ ତମ ଭଳିଆ ସ୍ୱାମୀ ପାଇଛି, ଯିଏ ମୋତେ ଏତେ ଭଲ ପାଏ, ମୋ କଥା ବୁଝେ, ମୋ ବିଷୟରେ ଚିନ୍ତା କରେ।